ରାଉରକେଲା ସହରରେ କ୍ୱାରେଣ୍ଟିନ୍ ପ୍ରସଙ୍ଗକୁ ନେଇ ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଓଟିଭିରେ 2020 ମସିହାରେ ପ୍ରସାରିତ ଖବର ଏବେ ଭାଇରାଲ ହେଉଛି, ଯେଉଁଥିରେ ବାହାର ରାଜ୍ୟରୁ ସୁନ୍ଦରଗଡ଼ ଜିଲ୍ଲାକୁ ଫେରିବା ପରେ କ୍ୱାରେଣ୍ଟିନ୍ରେ ରହିବା ବାଧ୍ୟତାମୂଳକ ଥିଲା। ତେବେ ଏହି ଖବରଟି ଗତ ବର୍ଷର, ଏହାକୁ ବର୍ତ୍ତମାନର ଦର୍ଶାଇ ଭାଇରାଲ କରାଯାଇଛି, ଯାହା ଆଦୌ ଠିକ୍ ନୁହେଁ। ତେଣୁ ଏଠି କହି ରଖୁଛୁ କି ଏପରି ଖବର ଗତ ବର୍ଷ ଅର୍ଥାତ୍ 2020ରେ ପ୍ରସାରଣ ହୋଇଥିଲା। ରାଉରକେଲା ସହରରେ କ୍ୱାରେଣ୍ଟିନ୍ ପ୍ରସଙ୍ଗକୁ ନେଇ ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଓଟିଭିରେ 2020 ମସିହାରେ ପ୍ରସାରିତ ଖବର ଏବେ ଭାଇରାଲ ହେଉଛି, ଯେଉଁଥିରେ ବାହାର ରାଜ୍ୟରୁ ସୁନ୍ଦରଗଡ଼ ଜିଲ୍ଲାକୁ ଫେରିବା ପରେ କ୍ୱାରେଣ୍ଟିନ୍ରେ ରହିବା ବାଧ୍ୟତାମୂଳକ ଥିଲା। ତେବେ ଏହି ଖବରଟି ଗତ ବର୍ଷର, ଏହାକୁ ବର୍ତ୍ତମାନର ଦର୍ଶାଇ ଭାଇରାଲ କରାଯାଇଛି, ଯାହା ଆଦୌ ଠିକ୍ ନୁହେଁ। ତେଣୁ ଏଠି କହି ରଖୁଛୁ କି ଏପରି ଖବର ଗତ ବର୍ଷ ଅର୍ଥାତ୍ 2020ରେ ପ୍ରସାରଣ ହୋଇଥିଲା।